ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜିର ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମାଛ ଛେଞ୍ଚଡ଼ା ରେସିପି ସେୟାର କରିବି। ଏହି ମାଛ ଛେଞ୍ଚଡ଼ା କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀକୁ ବ୍ୟବହାର କରୁଛି ଆଉ କେଉଁଭଳି ଭାବେ ପ୍ରସ୍ତୁତ କରୁଛି, ସେଥିପାଇଁ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିନେବା। ମାଛ ଛେଞ୍ଚଡ଼ା ପାଇଁ ଏଠି କିଛି ପୋଇ ଡଙ୍କ ଆଉ ପୋଇ ପତ୍ରକୁ ନେଇଛି। ତା ସହିତ କିଛି ଆଳୁକୁ ଆଗରୁ ସିଝେଇକି ତାକୁ ଚୋପା ଛଡ଼େଇକି ଏଇଭଳି ଭାବେ କାଟି ନେଇଛି। ଆଉ କିଛି ମାଛ ମୁଣ୍ଡ ଆଉ ମାଛ ବିହନକୁ ଏଠି ଭାଜି ନେଇଛି। ମସଲା ପାଇଁ ଏଠି କିଛି ଟମାଟୋ, ଅଦା ଆଉ ରସୁଣ ନେଇଛି, ଆକୁ ଆମେ ପେଷ୍ଟ କରିନେବା। ଆଉ କିଛି ପିଆଜକୁ ଏଠି ଜାରିବା ପାଇଁ ନେଇଛି। ତା ଛଡ଼ା କିଛି ବୁଟକୁ 3-4 ଘଣ୍ଟା ଭେଦେଇ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ମୁଁ ଏବେ ମାଛ ଛେଞ୍ଚଡ଼ା କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଠି ମୁଁ କିଛି ତେଲ ନେଉଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ନନଭେଜରେ ଆମେ ଯେତେ ସୋରିଷ ତେଲ ୟୁଜ୍ କରିବା, ସେତେ ତରକାରୀ ଟେଷ୍ଟ ହେଇଥାଏ। ଏବେ ପୋଇ ଡଙ୍କ ଆଉ ଆଳୁକୁ ପକାଇକି 2ରୁ 3 ମିନିଟ୍ ଭାଜି ନେଉଛି। ପୋଇ ଡଙ୍କ ଆଳୁକୁ ଏଠି ମୁଁ ଅଳ୍ପ ସମୟ ପାଇଁ ଭାଜି ନେଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ କିଛି ସୋରିଷ ତେଲ ଏଠି ନେଉଛି। ତେଲ ଗରମ ହେଇ ଆସିଲେ ଏବେ ଏଥିରେ କିଛି ଫୁଟଣକୁ ପକାଇ ନେଉଛି। ଫୁଟଣ ଆମର ଭଲ ଭାବରେ ଫୁଟି ଆସିଲେ ଏବେ ଏଥିରେ ପିଆଜକୁ ପକାଇ ନେବା। ଫୁଟଣ ଏଠି ଆମର ଫୁଟି ଆସିଲାଣି। ଏବେ ଏଥିରେ ପିଆଜକୁ ପକାଇ ନେଉଛି ଆଉ କିଛି ସମୟ ପାଇଁ ପିଆଜକୁ ଆମେ ଜାରି ନେବା। ପିଆଜ ଏଠି ଭଲ ଭାବରେ ଜାରି ହେଇଯାଇଛି। ଏବେ ଏଥିରେ ମସଲା ପେଷ୍ଟକୁ ପକାଇ ନେଉଛି। ମସଲା ପେଷ୍ଟ ଏଠି ମୁଁ କିଛି ଟମାଟୋ, ଅଦା ଓ ରସୁଣକୁ ନେଇ କରିଛି। ସେଇ ମସଲାକୁ ଏଠି ଏବେ ପକାଇ ନେଉଛି ଆଉ କିଛି ସମୟ ପାଇଁ ଆକୁ ଏମିତି କଷି ନେବା। ଏବେ ମସଲାରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ମସଲାକୁ ବହୁତ ଭଲ ଭାବରେ କଷି ନେବା, ଯେମିତିକି ସେଥିରୁ କଞ୍ଚା ସ୍ମେଲ୍ ଯାକ ପଳେଇବ ଆଉ ମସଲାରେ ଗୋଟେ ଭଲ ସ୍ମେଲ୍ ଆସିଯିବ। ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେଉଥିବା। ମସଲା ଏଠି ଆମର ଅଧା ଅଧି କଷି ହେଇଗଲାଣି। ଏବେ ଏଥିରେ ମୁଁ କିଛି ଧନିଆ ପାଉଡ଼ର ପକାଇ ନେଉଛି। ଆଉ କିଛି ସମୟ ପାଇଁ ଆକୁ ଏମିତି କଷି ନେବା। ଦେଖନ୍ତୁ, ଏଠି ମସଲାକୁ ମୁଁ 10ରୁ 15 ମିନିଟ୍ ଭଲ ଭାବରେ କଷି ନେଇଛି। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଯେଉଁ ବୁଟକୁ ଭେଦେଇ ରଖିଥିଲି ତାକୁ ପକାଇ ନେଉଛି ଆଉ ଏକୁ ଭଲ ଭାବରେ ସବୁ ମିଶାଇ ନେଉଛି। ମସଲା ଦେହରେ ବୁଟକୁ ଏଠି 2ରୁ 3 ମିନିଟ୍ କଷି ନେଇଛି। ଏବେ ଏଥିରେ ପୋଇପତ୍ରକୁ ପକାଇ ନେଉଛି।
ମସଲାରେ ବୁଟ ପୋଇପତ୍ରକୁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ ଆଳୁ ଆଉ ପୋଇଡଙ୍କକୁ ଯେଉଁ ଭାଜି ନେଇଥିଲି ତାକୁ ପକାଇ ନେଉଛି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏବେ ଏସବୁକୁ କିଛି ସମୟ ପାଇଁ କଭର୍ କରିନେବା। ଏଠି ପୋଇଡଙ୍କ ବୁଟ ଅଧା ଅଧା ସିଝି ଯାଇଛି। ଏବେ ଏଥିରେ ଆମେ ମାଛ ମୁଣ୍ଡ ଆଉ ବିହନକୁ ପକାଇ ନେବା। ଏଠି ମାଛ ମୁଣ୍ଡ ଆଉ ବିହନକୁ ଏମିତି ଛୋଟ ଛୋଟ ପିସ୍ରେ ଭାଙ୍ଗି ନେଉଛି। ବେଶୀ ଛୋଟ ଛୋଟ କରି ଭାଙ୍ଗିବାନି, ବାସ୍ ଏମିତି ଖଣ୍ଡ ଖଣ୍ଡ କରିନେବା। ମାଛ ମୁଣ୍ଡ ଆଉ ବିହନକୁ ପକାଇ ସାରିଲା ପରେ ଏବେ ଏଥିରେ କିଛି ମିଟ୍ ମସଲାକୁ ପକାଇ ନେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଉଛି। ଆଉ ଏସବୁ ସିଝିବା ପାଇଁ କିଛି ସମୟ ଆକୁ କଭର୍ କରିନେବା। ଦେଖନ୍ତୁ, ଏଠି ଆମର ପୋଇ ଡଙ୍କ ବୁଟ ସବୁ ଭଲ ଭାବରେ ସିଝି ଯାଇଛି। ଆମର ମାଛ ଛେଞ୍ଚଡ଼ାଟି ଏକଦମ ରେଡ଼ି ହେଇସାରିଛି। ଏବେ ଏଥିରେ ମୁଁ କିଛି ଗରମ ମସଲାକୁ ପକାଇ ନେଉଛି। ଆଜିର ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଛ ଛେଞ୍ଚଡ଼ାର ଏଇ ନୂଆ ରେସିପିଟି କରିକି ଦେଖେଇଲି। ଆପଣମାନେ ଦେଖିଲେ ମାଛ ଛେଞ୍ଚଡ଼ା କରିବାରେ ମୁଁ କ'ଣ କ'ଣ ସବୁ ସାମଗ୍ରୀକୁ ୟୁଜ୍ କଲି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଏଭଳି କିଛି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।